ଯୁଗରେ ଯେଉଁଠି ସୋସିଆଲ ମିଡ଼ିଆର ବହୁଳ ପ୍ରଚାର ପ୍ରସାର ଚାଲିଛି, ଆମେ ମୋବାଇଲରେ ସାରା ଦେଶ ବିଦେଶର ଖବର ଜାଣିପାରୁଛେ। ସମସ୍ତଙ୍କ ହାତରେ ଗୋଟେ ଲେଖା ସ୍ମାର୍ଟଫୋନ୍। କିନ୍ତୁ ସେତିକି ବେଳେ ଆଜି ଏଇ ସର୍ବ ପୁରାତନ ବେତାର ଯନ୍ତ୍ର, ଯାହା ଦୀର୍ଘ 100 ବର୍ଷ ତଳୁ ଆମ ଗାଁ ବାପା ଜେଜେମାନେ ବ୍ୟବହାର କରୁଥିଲେ, ଆଜି ବି ଏଇ ରେଡ଼ିଓର ଚାହିଦା ଅଛି। ଆଜି ବି ରେଡ଼ିଓ ଗାଁ ଗାଉଁଲିରେ ବେଶ ଲୋକପ୍ରିୟ। ଯେତେବେଳେ ଆସୁଥିବା ମହାବାତ୍ୟା ଫନିର କଥା ଉଠୁଛି, ସେତିକିବେଳେ ରେଡ଼ିଓ ଆସିବ ହିଁ ଆସିବ ଏବଂ ସମସ୍ତେ ପାଖରେ ଏମିତି ମୋ ପରି ରେଡ଼ିଓଟିଏ ରଖନ୍ତୁ ଏବଂ ବାତ୍ୟାର ସମସ୍ତ ଅପଡ଼େଟ୍, ସମସ୍ତ ଟିକିନିଖି ଖବର ଜାଣନ୍ତୁ, ନିଜେ ସଚେତନ ରୁହନ୍ତୁ। ଆସୁଥିବା ସମ୍ଭାବ୍ୟ ବାତ୍ୟାକୁ କେମିତି ଆମେ ସମସ୍ତେ ମୁକାବିଲା କରିବା, ଭୟଭୀତ ନ ହୋଇ ଅତ୍ୟାବଶ୍ୟକ ଜିନିଷ ପାଖରେ ମହଜୁଦ ରଖିବା ସହିତ ଅନ୍ୟମାନଙ୍କୁ ସଚେତନତା କରନ୍ତୁ। ସମସ୍ତେ ମିଳିମିଶି ଏଇ ଆସୁଥିବା ମହାବାତ୍ୟା ଫନିକୁ ଚାଲନ୍ତୁ ମୁକାବିଲା କରିବା। ଧନ୍ୟବାଦ।
ବିପର୍ଯ୍ୟୟରୁ ନିଜ ପରିବାରକୁ ସୁରକ୍ଷିତ ରଖିବା ପାଇଁ ଜରୁରୀକାଳୀନ କିଟ୍ ପ୍ରସ୍ତୁତ କରିବା।
ଅନ୍ତତଃ 3 ଦିନ ପାଇଁ ଶୁଖିଲା ଖାଦ୍ୟ ଯଥା ଚୁଡ଼ା, ମୁଢ଼ି, ଗୁଡ଼, ଛତୁଆ, ବିସ୍କୁଟ ଓ ପିଇବା ପାଣି ଇତ୍ୟାଦି ରଖନ୍ତୁ।
ରେଡିଓ, ଟର୍ଚ୍ଚ ଲାଇଟ୍, ଅତିରିକ୍ତ ବ୍ୟାଟେରୀ, ମହମବତୀ ଓ ଦିଆସିଲ ରଖିବାକୁ ଭୁଲନ୍ତୁ ନାହିଁ।
ପ୍ରାଥମିକ ଚିକିତ୍ସା ଉପକରଣ ଓ ଅତ୍ୟାବଶ୍ୟକ ଔଷଧପତ୍ର ରଖନ୍ତୁ।
ଜମିବାଡ଼ି କାଗଜପତ୍ର, ପିଲାଙ୍କ certificate, voter card, Aadhaar card, ନଗଦ ଟଙ୍କା ଓ ସୁନା ଗହଣା ଇତ୍ୟାଦି ପଲିଥିନ୍ ବା ଜରିରେ ଗୁଡ଼ାଇ ରଖନ୍ତୁ।